ଆସିଗଲା ଆବାସ ଯୋଜନାର ବିଗ୍ ଅପଡ଼େଟ୍। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇନାହାନ୍ତି, ଯଦି ଆପଣଙ୍କର ଲିଷ୍ଟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆପଣଙ୍କର ପଞ୍ଚାୟତକୁ ଆସିଛି, କିନ୍ତୁ ଆପଣଙ୍କର ନାମରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ୱାର୍କ ଅର୍ଡ଼ର ଆସିନାହିଁ, ତ ଆପଣଙ୍କୁ ରାଜ୍ୟ ସରକାର ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ କେମିତି ପାଇବେ, ତା ପାଇଁ ବନ୍ଦୋବସ୍ତ ଅଲରେଡ଼ି କରିଛନ୍ତି। କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୁହଁ, ଯେଉଁମାନେ ବିଜୁ ପକ୍କା ଘର ଯୋଜନାରେ ବଞ୍ଚିତ ହେଇଛନ୍ତି, ଯେଉଁମାନଙ୍କର ନାମ ବିଜୁ ପକ୍କା ଘର ଯୋଜନାରେ ଆସିଥିଲା, ସେମାନେ ମଧ୍ୟ ଏହି ସୁଯୋଗର ଲାଭ ଉଠାଇ ପାରିବେ। ବିଜୁ ପକ୍କା ଘର ଯୋଜନାରେ ଯେଉଁମାନେ ବିଜୁ ପକ୍କା ଘର ପାଇପାରି ନାହାନ୍ତି, ସେମାନେ ମଧ୍ୟ ଏହି ସୁଯୋଗ ପାଇପାରିବେ। ଏମିତି ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ବିଜୁ ପକ୍କା ଘର ପାଇପାରି ନାହାନ୍ତି। ଏମିତି ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କ ନାମରେ ଲିଷ୍ଟ ଆସିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଘର ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ କି କମ୍ପ୍ଲିଟ୍ ମଧ୍ୟ ହେଇପାରିନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରେ ମଧ୍ୟ ଅନେକ ଯୋଗ୍ୟ ହିତାଧିକାରୀ ପାଇପାରୁନାହାନ୍ତି। ଅନେକ ଯୋଗ୍ୟ ହିତାଧିକାରୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିନାହିଁ। ଯେବେଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆପଣଙ୍କର ପଞ୍ଚାୟତକୁ ଆସିଛି, ସେବେଠାରୁ ହିଁ ନୂଆ ନୂଆ ଅପଡ଼େଟ୍ ସବୁ ଅନଲାଇନରେ ଆସୁଛି। ବିଜୁ ପକ୍କା ଘରରେ ମଧ୍ୟ ସେଇ ସେମ୍ ସମସ୍ୟା। ବିଜୁ ପକ୍କା ଘରରେ ଅନେକ ଯୋଗ୍ୟ ହିତାଧିକାରୀ ପ୍ରଥମେ ବିଜୁ ପକ୍କା ଘର ଯୋଜନାରେ ଘର ପାଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କୁହାଯିବ, ଅନେକ ଯୋଗ୍ୟ ହିତାଧିକାରୀ ଏଥିରେ ବଞ୍ଚିତ ଅଛନ୍ତି, ମାନେ ବିଜୁ ପକ୍କା ଘର ପାଇବାରେ ଅନେକ ବଞ୍ଚିତ ଅଛନ୍ତି। ଯେତେବେଳେ ସରକାର, ଓଡ଼ିଶା ସରକାର ଯେତେବେଳେ ନୂଆ ନୂଆ ରିଲିଜ୍ କଲେ, ସେହି ସମୟରେ ଅନେକ ପାଇଥିଲେ ବିଜୁ ପକ୍କା ଘର, ବର୍ତ୍ତମାନ ଆଉ ନାହିଁ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ନାମ ଆସିଥିଲା, ମାନେ ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଅପଡ଼େଟ୍ ଲିଷ୍ଟରେ ଯେଉଁମାନଙ୍କର ନାମ ଆସିଛି, ସେଇମାନେ ଏହି ସିଷ୍ଟମ୍ ଆଧାରରେ ସେମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରକୁ ସେମାନେ କମ୍ପ୍ଲିଟ୍ କରିପାରିବେ। ଆପଣ ଯଦି ସରକାରଙ୍କ ରୋଲ୍ ଅନୁସାରେ ଆପଣ ଯଦି ଅଯୋଗ୍ୟ, ତାହେଲେ ଆପଣ ଏହି ସୁଯୋଗ ପାଇପାରିବେ ନାହିଁ, ମାନେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆପଣ କମ୍ପ୍ଲିଟ୍ କରିପାରିବେ ନାହିଁ। ମାନେ ସରକାରଙ୍କ ରୁଲ୍ ଅନୁଯାୟୀ ଆପଣ ଯଦି ଅଯୋଗ୍ୟ ଅଟନ୍ତି ତ, ଆପଣ ଯଦି ସରକାରଙ୍କ ରୁଲ୍ ଅନୁସାରେ ଆପଣ ଯଦି ଯୋଗ୍ୟ ହିତାଧିକାରୀ ଅଟନ୍ତି, ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆପଣ ବହୁତ ସହଜରେ ଆପଣ କମ୍ପ୍ଲିଟ୍ କରିପାରିବେ। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଆପଣ ଯଦି ହକଦାର, ମାନେ ଯୋଗ୍ୟ ହିତାଧିକାରୀ ଅଟନ୍ତି, ତ ଆପଣ ବହୁତ ସହଜରେ କମ୍ପ୍ଲିଟ୍ କରିପାରିବେ। ଆପଣ ଯଦି ବିଜୁ ପକ୍କା ଘର ପାଇନାହାନ୍ତି ବା ଆପଣ ଜଣେ ଯୋଗ୍ୟ ହିତାଧିକାରୀ ବିଜୁ ପକ୍କା ଘର ପାଇବା ପାଇଁ, କିନ୍ତୁ ଆପଣ ବିଜୁ ପକ୍କା ଘର ପାଇପାରିନାହାନ୍ତି କୌଣସି କାରଣବଶତଃ, ଯଦି ଆପଣ ବିଜୁ ପକ୍କା ଘରକୁ ଆପଣ ପାଇଛନ୍ତି, ତ ଆପଣ କମ୍ପ୍ଲିଟ୍ କରିପାରିନାହାନ୍ତି କୌଣସି କାରଣବଶତଃ, ଏହି ସିଷ୍ଟମ୍ ଆଧାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଉପକୃତ ହୋଇପାରିବେ। ସେଥିପାଇଁ ଏକ ସିଷ୍ଟମ୍ ଜାରି କରିଛନ୍ତି, ଏକ ନୂଆ ସ୍କିମ୍ ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଗରିବଙ୍କ ହିତରେ ଲାଗୁ କରିଥିବା ନୂଆ ସ୍କିମ୍, ନୂଆ ସିଷ୍ଟମ୍ କ'ଣ, ସେଇ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଜାଣିବା ସେଇ ନୂଆ ସ୍କିମ୍ କ'ଣ, ରାଜ୍ୟ ସରକାର ଯେଉଁ ଆଣିଥିବା ସେଇ ନୂଆ ସିଷ୍ଟମ୍ ସ୍କିମ୍ କ'ଣ। ଏହି ସ୍କିମ୍ ଦ୍ୱାରା ଗରିବମାନେ, ଓଡ଼ିଶାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନାରେ ବଞ୍ଚିତ ହୋଇଥିବା ଗରିବମାନେ ଉପକୃତ ହୋଇପାରିବେ। ଏହି ଯୋଜନାକୁ ଓଡ଼ିଶା ସରକାର ରିଲିଜ୍ କରିଛନ୍ତି। ଏହି ଯୋଜନାର ନାମ ହେଉଛି ମୋ ଘର ଯୋଜନା। ଏହି ଯୋଜନାର ନାମ ହେଉଛି ମୋ ଘର ଯୋଜନା। ମୋ ଘର ଯୋଜନା ଓଡ଼ିଶା ସରକାର ଆଣିବାର ଉଦ୍ଦେଶ୍ୟ ଏହା ହେଉଛି ଯେ ଓଡ଼ିଶାରେ ଅନେକ ଯୋଗ୍ୟ ହିତାଧିକାରୀ ବିଜୁ ପକ୍କା ଘର ଯୋଜନାରେ ବଞ୍ଚିତ ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ହିଁ ଏହି ମୋ ଘର ଯୋଜନା। ଓଡ଼ିଶାରେ ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଯୋଗ୍ୟ ହିତାଧିକାରୀ, ବିଜୁ ପକ୍କା ଘର ପାଇବାର ଯୋଗ୍ୟ ହିତାଧିକାରୀ। ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଝାଟି ମାଟି ଘର, କଚା ଘରରେ ସେମାନେ ରହି ଆସୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ହିଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା ଆଣିଥିଲେ। କିନ୍ତୁ ବିଜୁ ପକ୍କା ଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏତେ ମାତ୍ରାରେ ଏହା ଲାଭବାନ ଗରିବଙ୍କୁ ହେଇପାରିନାହିଁ। ତେଣୁ ଓଡ଼ିଶା ସରକାର ଆଉ ଏକ ସ୍କିମ୍ ଜାରି କରିଛନ୍ତି। ଏହି ସ୍କିମ୍ ମାଧ୍ୟମରେ ଗରିବଙ୍କର ଉନ୍ନତିକରଣ ହେବ ବୋଲି ଆଶା କରାଯାଉଛି। ସେହି ଯୋଜନାର ନାମ ହେଉଛି ମୋ ଘର ଯୋଜନା। ଏହି ମୋ ଘର ଯୋଜନା ଏକ ଲୋନ୍ ଯୋଜନା। ଯଦି କୁହାଯିବ ମୋ ଘର ଯୋଜନା, ଅର୍ଥାତ୍ ମୋ ଘର ଯୋଜନା ମାଧ୍ୟମରେ, ମାନେ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଆପଣଙ୍କୁ ଘର ତିଆରି ପାଇଁ, ଆପଣଙ୍କର ଘର ନିର୍ମାଣ ପାଇଁ ଆପଣଙ୍କୁ ଲୋନ୍ ଦେବେ। ଆପଣ ଲୋନ୍ ନେଇ ଆପଣଙ୍କର ଘରକୁ ଆପଣ କମ୍ପ୍ଲିଟ୍ କରିପାରିବେ। ଏଠି ଆପଣଙ୍କୁ ବହୁତ ଭଲ ଭାବରେ ଆପଣଙ୍କୁ ଏଠି ବୁଝିବାକୁ ହେବ ଯେ ଲୋନ୍ ଏବଂ ଯୋଜନା କ'ଣ, ସେଇ ବିଷୟରେ ଆପଣଙ୍କୁ ବୁଝିବା ଆବଶ୍ୟକ ରହିଛି। ଯେମିତି କହିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଟଙ୍କା ଆପଣଙ୍କୁ ଦିଆଯିବ, ସେଇ ଟଙ୍କାରେ ଆପଣଙ୍କର ଘରଟି ଆପଣ ବନେଇବେ, କିନ୍ତୁ ସେଇ ଟଙ୍କା ସରକାର ରିଟର୍ଣ୍ଣ ନେବେ ନାହିଁ, ମାନେ ଆପଣଙ୍କୁ ସୁଝିବାକୁ ପଡ଼ିବ ନାହିଁ। ବିଜୁ ପକ୍କା ଘର ଯୋଜନାରେ ମଧ୍ୟ ସେହି ପ୍ରକାର ଆପଣଙ୍କୁ ସୁଝିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଯେଉଁ ଟଙ୍କା ଦେବେ ସରକାର, ସେଇ ଟଙ୍କା ଦ୍ୱାରା ଆପଣଙ୍କର ଘରକୁ ଆପଣ ନିର୍ମାଣ କରିବେ, କିନ୍ତୁ ଆପଣଙ୍କଠୁ ସେଇ ଟଙ୍କା ସରକାର ନେବ ନାହିଁ, ମାନେ ରିଟର୍ଣ୍ଣ ନେବ ନାହିଁ, ମାନେ ଆପଣଙ୍କୁ ସୁଝିବାକୁ ପଡ଼ିବ ନାହିଁ। କିନ୍ତୁ ମୋ ଘର ଯୋଜନା ମାଧ୍ୟମରେ, ମାନେ ରାଜ୍ୟ ସରକାରଙ୍କ ମାଧ୍ୟମରେ ଆପଣଙ୍କୁ ମୋ ଘର ଯୋଜନା ଦ୍ୱାରା ଆପଣଙ୍କୁ ଲୋନ୍ ଦିଆଯିବ, ମାନେ ଲୋନ୍ ଆପଣଙ୍କୁ ମିଳିବ। ଆପଣ ଯଦି ସରକାରଙ୍କର ରୁଲ୍ ଅନୁସାରେ ଆପଣ ଯଦି ଯୋଗ୍ୟ ହିତାଧିକାରୀ ଅଟନ୍ତି, ତ ଆପଣଙ୍କୁ ସରକାରଙ୍କ ମାଧ୍ୟମରେ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ମିଳିବ ଏବଂ ସରକାର ଆପଣଙ୍କୁ ଆପଣଙ୍କର ଟଙ୍କାକୁ ସେ ମଧ୍ୟ ସବସିଡ଼ି ବ୍ୟବସ୍ଥା ରଖିଛନ୍ତି। ଲୋନ୍କୁ ପରିଶୋଧ କରିବାରେ, ମାନେ ଲୋନ୍କୁ ସୁଝିବାର ସମୟ ସୀମା ରହିଛି 10 ବର୍ଷ। ଆପଣଙ୍କୁ 10 ବର୍ଷ ମଧ୍ୟରେ ଆପଣ ଯେଉଁ ଲୋନ୍ ଆଣିଥିଲେ ଆପଣଙ୍କର ଘର ନିର୍ମାଣ ପାଇଁ ବା ଆପଣଙ୍କର ଘରକୁ ଉନ୍ନତିକରଣ ଏବଂ ସମ୍ପ୍ରସାରଣ କରିବା ପାଇଁ ଆପଣ ଯେଉଁ ଲୋନ୍ ଟଙ୍କା ଆଣିଥିଲେ, ସେଇ ଟଙ୍କାକୁ ଆପଣଙ୍କୁ ସୁଝିବାକୁ, ମାନେ ଆପଣଙ୍କୁ ରିଟର୍ଣ୍ଣ କରିବାକୁ, ମାନେ ଆପଣଙ୍କୁ ପରିଶୋଧ କରିବାକୁ ହେଲେ, ମାନେ ସୁଝିବାକୁ ହେଲେ ଆପଣଙ୍କୁ 10 ବର୍ଷ ସମୟ ଦିଆଯାଇଛି। 10 ବର୍ଷ ମଧ୍ୟରେ ହିଁ ଆପଣଙ୍କୁ ଆପଣଙ୍କର ଲୋନ୍କୁ, ମୋ ଘର ଯୋଜନା ମାଧ୍ୟମରେ ଆପଣ ଯେଉଁ ଲୋନ୍ ଆଣିଥିଲେ, ସେଇ ଲୋନ୍କୁ ଆପଣଙ୍କୁ ସୁଝିବାକୁ ହିଁ ହେବ। ତା ସହିତ ଆପଣଙ୍କୁ ସରକାର ମଧ୍ୟ ସବସିଡ଼ି ବ୍ୟବସ୍ଥା ରଖିଛନ୍ତି। ମୋ ଘର ଯୋଜନାର ଆପ୍ଲାଏ ବର୍ତ୍ତମାନ ଚାଲିଛି, ଆପଣ ମଧ୍ୟ ଆପ୍ଲାଏ କରିପାରନ୍ତି। ତା ସହିତ ଆପଣ ଲୋନ୍ ପାଇପାରିବେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷ। ଆପଣଙ୍କୁ ସବସିଡ଼ି ମିଳିବ। ଜେନେରାଲ ହେଇଥିଲେ 30,000, 45,000, 60,000, 60,000। SC, ST ଏବଂ ଭିନ୍ନକ୍ଷମ ପରିବାର ହେଇଥିଲେ 40,000, 55,000, 70,000 ଏବଂ 70,000 ଟଙ୍କା ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଆପଣଙ୍କୁ ସବସିଡ଼ି ବ୍ୟବସ୍ଥା ରଖିଛନ୍ତି। ଏହି ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଲା। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।